ଚୀନ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଗସ୍ତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଅନୌପଚାରିକ ରହିବ ତାଙ୍କର ବୈଠକ। ସାକ୍ଷାତ ସମୟରେ ତାଙ୍କ ସହ ଉପସ୍ଥିତ ରହିବେ କେବଳ ଜଣେ ଭାରତୀୟ। ସେ ହେଉଛନ୍ତି ବେଜିଂ ଭାରତୀୟ ଦୂତାବାସର ପ୍ରଥମ ସଚିବ ତଥା ଅନୁବାଦକ ଆର୍ ମଧୁସୂଦନ। ପ୍ରଥମ ସଚିବ ହେବା ସହ ଯେ ଗତ 3 ବର୍ଷ ଧରି ବେଜିଂରେ ମୋଦିଙ୍କ ଅନୁବାଦକ ରହିଆସିଛନ୍ତି।
ମୋଦି ଜିନପିଙ୍ଗ ସାକ୍ଷାତକୁ ନେଇ ଚର୍ଚ୍ଚା। ବ୍ୟକ୍ତିଗତ ରହିବ ଉଭୟ ନେତାଙ୍କ ସାକ୍ଷାତ। ଉପସ୍ଥିତ ରହିବେ କେବଳ ମୋଦିଙ୍କ ଅନୁବାଦକ ଆର୍ ମଧୁସୂଦନ। ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସାକ୍ଷାତ ଉପରେ ସାରା ବିଶ୍ୱର ନଜର। ଏହା ଏକ ବ୍ୟକ୍ତିଗତ ସାକ୍ଷାତକାର ହେବ। ମୋଦି ଓ ଜିନପିଙ୍ଗ ସାକ୍ଷାତ ବେଳେ କେବଳ ସେଠାରେ ଉପସ୍ଥିତ ରହିବେ ଆର୍ ମଧୁସୂଦନ। ସେ ବେଜିଂରେ ଭାରତୀୟ ଦୂତାବାସର ପ୍ରଥମ ସଚିବ ଏବଂ ଗତ 3 ବର୍ଷ ହେଲା ସେ ମୋଦିଙ୍କ ଅନୁବାଦକ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେ ଚୀନୀ ଭାଷାରୁ ଇଂରାଜୀ ଏବଂ ଇଂରାଜୀରୁ ଚୀନୀ ଭାଷାକୁ ଅନୁବାଦ କରିବେ। ଏଭଳି ବୈଠକରେ ଅନୁବାଦକଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗତ କିଛି ବର୍ଷ ହେଲା ଉଚ୍ଚସ୍ତରୀୟ ବୈଠକରେ ସେ ଭାଗ ନେଇଛନ୍ତି। ଏପରିକି 2014ରେ ଜିନପିଙ୍ଗ ଭାରତ ଗସ୍ତ ସମୟରେ ବି ସେ ଜିନପିଙ୍ଗଙ୍କ ପାଇଁ ଅନୁବାଦକ ହୋଇଥିଲେ। ବୁହାନରେ ହେବ ଅନୌପଚାରିକ ଶିଖର ବୈଠକ। ବୈଠକ ପାଇଁ ଧାର୍ଯ୍ୟ ହୋଇନି କୌଣସି ପ୍ରସଙ୍ଗ। ଏପ୍ରିଲ 27 ଓ 28ରେ ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ବୁହାନରେ ହେବାକୁ ଥିବା ଅନୌପଚାରିକ ବୈଠକ ଇତିହାସରେ ପ୍ରଥମ। ଏବେ ଆସନ୍ତୁ ନଜର ପକାଇବା କଣ ଏହି ଅନୌପଚାରିକ ଶିଖର ବୈଠକ। ଏହି ବୈଠକ ପାଇଁ କୌଣସି ପ୍ରସଙ୍ଗ ଧାର୍ଯ୍ୟ ହୋଇନାହିଁ। ଉଭୟ ନେତା ପରସ୍ପର ସହ ଅଧିକରୁ ଅଧିକ ସମୟ ବିତାଇବେ। ଦୁଇ ଦେଶ ମଧ୍ୟରେ କୌଣସି ଚୁକ୍ତି ସ୍ୱାକ୍ଷରିତ ହେବ ନାହିଁ। ଦୁଇ ଦେଶର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଖୋଲା ପରିବେଶରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଚୀନ ଓ ଭାରତର ବିକାଶ ପ୍ରସଙ୍ଗରେ ହୋଇପାରେ ଆଲୋଚନା।
इनफॉर्मल समिट में यह होता है कि दोनों लीडर्स जो हैं वो एक दूसरे के साथ जितना हो सके एक दूसरे के साथ बात करें। कोई एजेंडा सेट नहीं होता है, वह जिस विषय पे बात करना चाहेंगे वो बात कर सकते हैं और उनको एक ऐसा माहौल हम देना चाहेंगे जिसमें वह बड़ा इत्मीनान से एक दूसरे के साथ बात करेंगे। और एक और चीज़ जो है कि ऐसे इनफॉर्मल समिट में कोई अग्रीमेंट या मेमोरेंडम ऑफ अंडरस्टैंडिंग जो होता है, जो और बाकी समिट्स में होता है, वह यहाँ पे तय नहीं होगा या इस पे दस्तखत नहीं होंगे। तो हम दोनों लीडर्स को एक ऐसा माहौल देना चाह रहे हैं जिसके अंदर और जिसमें वह एक दूसरे के साथ बिल्कुल खोल करके और खुले हुए वातावरण में एक दूसरे से बात कर सकें।
ଶୁକ୍ରବାର ଓ ଶନିବାର 2 ଦିନ ପ୍ରଧାନମନ୍ତ୍ରୀ ମୋଦି ଚୀନର ବୁହାନରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ବୈଠକରେ ଯୋଗଦେବେ। ଏହି ବୈଠକରୁ କିଛି ସକାରାତ୍ମକ ଆଲୋଚନା ଆଶା କରୁଛନ୍ତି ଉଭୟ ରାଷ୍ଟ୍ର। Bureau report, Kanak news.